ବ୍ଲଗ୍ରେ ତ ମୁଁ ଏବେ ଟିକେ ହେଲା ଜିମ୍ରୁ ଆସିଲି। ମାନେ କାଲି ରାତିରେ ମୋର ଠିକ୍ସେ ଖିଆ ହେଇନି, ତ ମୋତେ ଆଜି ଭୋକ ଲାଗିଲା। ମୁଁ ଆଜି ଇଡ଼ଲି ଦୁଇଟା ଆଣିକି ଖାଇ ଦେଇଛି ବାହାରୁ। ତ ଚାଲ, ଆଜି ତ ବାହାରେ ହିଁ ପ୍ରାୟ କାମ ସବୁ ଅଛି, କିଣାକିଣି ଟିକେ ଅଛି। ଚାଲ ଯିବା, ଫ୍ରେଶ୍ ହେଇଯିବା। ତ ଆଜିର ଦିନଟି କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲ। ମୁଁ ଗାଧେଇକି ଆସିଲି, ଏବେ ବସିଛି। ତ ଆଜି ତ ଯେହେତୁ ମାନେ ଜଳଖିଆ କ'ଣ ଇଡ଼ଲି ଖାଇ ଦେଇଥିଲି। ମୁଁ ସତ କହୁଛି, ମୁଁ ଇଡ଼ଲି ସକାଳୁ ଖାଇଛି ନା, ମୋତେ ଲଞ୍ଚ କରିବାକୁ ବିଲକୁଲ ବି ଇଚ୍ଛା ହେବନି, 1% ବି ନାହିଁ। ମୁଁ କ'ଣ ଜୁସ୍ ଫୁସ୍ ପିଇଦେବି ଲଞ୍ଚରେ ଆଜି। ତ ସେଇଟା ଛାଡ଼, ଏବେ ବସିଛି। ଆଉ କ'ଣ, ଆଜି କିଛି ରୋଷେଇ ବି କରିନି। ଭାଇ ପଳେଇଲା ଗୋଟେ ପିଇସି ନାନୀଙ୍କ ପୁଅ ସହିତ, ତାଙ୍କର ଗୋଟେ କ'ଣ ଭୋଜି ଅଛି, ସେ ତାଙ୍କ ସହ ମିଶିକି ପଳେଇଲା, ଗାଡ଼ି ନେଇକି ପଳେଇଛି। ତ ମୋର ତ ଏବେ ଆଉ ହେବନି। ସେ ଆସିଲା ପରେ ଯାଇକି ଯାହା ମୁଁ ମାନେ କାଲି ପାଇଁ ଦୀପ ଫିପ ସବୁ ନେଇକି ଆସିବି, ଘରେ ପୂଜା କରିବି। କାଲି ପାଇଁ ସବୁ ଆଣାଆଣି କରିବାର ଅଛି। ଆଉ ତ ଚାଲ ଦେଖିବା ଆଉ କ'ଣ କରିବା। ମୁଁ ତ ରେଡ଼ି ହେବା ପାଇଁ ଭଲ ଲାଗୁନି, ମାନେ ଶୀତ ହେଉଛି ତ କହୁଛନ୍ତି, କେଉଁ ଭଳିଆ ଖରା ହେଉଛି ବାହାରେ। ରେଡ଼ି ଫେଡ଼ି ହେବାକୁ ଭଲ ଲାଗୁନି। କାହା ପାଇଁ ରେଡ଼ି ହେବୁ? ଡାଇରେକ୍ଟ ବାହାରିଲେ ସ୍ୱାମୀ ପାଇଁ ରେଡ଼ି ହେବୁ, ଆଉ କାହା ପାଇଁ ରେଡ଼ି ହେବାନି। ତ ଚାଲ କ'ଣ କରିବା ଦେଖିବା। ଆଉ ମୁଁ ଡାକିଛି, ଗୋଟେ ସାଙ୍ଗଟାକୁ ଡାକିଛି, ସେ ଆସିଲେ ଗୋଟେ ସିମ୍ଟେ ବନେଇବାକୁ ଯିବୁ। ଏ ଆଇଫୋନ୍ 15 ପ୍ଲସ୍ଟାରେ ପଡ଼ିନି କିଛି ସିମ୍, ହଟସ୍ପଟ୍ ଲଗେଇକି କାମ ଚଲା ହେଇଛି। ଏଟାରେ ପଡ଼ିଛି, କିନ୍ତୁ ମୁଁ ଏଟା ୟୁଜ୍ କରୁନି। ସେଇଟା ଗୋଟେ ହିଁ ପଡ଼ୁଛି ଯାହା, ସେଇଟା ୟୁଜ୍ ଚାଲିଛି। ଯିବା, ସିମ୍ ଟିକେ ବନେଇବା, କଭର୍ ଫଭର୍ ଚେଞ୍ଜ କରିବାର ଅଛି, ସେ ଗ୍ଲାସ୍ ଫ୍ଲାସ୍ ପକେଇବାର ଅଛି। ଦେଖାଯାଉ କ'ଣ ହେଉଛି। ଚାଲ, ବାହାରେ ଯାହା ହେଲେ ବାହାରିଲେ ଦେଖେଇବି। ଆଉ ତ ଗାଇସ୍, ସିମ୍ ବନେଇବାକୁ ତ ଏବେ ଯିବୁନି, ସେ ସାଙ୍ଗଟାର କିଛି କାମ ପଡ଼ିଲା, ତ ସେ ଯାଇଛି କୁଆଡ଼େ। ଭାଇ ତ ବାହାରକୁ ଭୋଜି ଖାଇବାକୁ ପଡ଼ିଲା, ତ ମୁଁ ବାହାରୁ ମଗେଇ ଦେଇଥିଲି କ'ଣ ବଟର୍ ନାନ୍କୁ ପନିର। ତ ରୁହ, ମୁଁ ଏଇଟା ବାହାର କରିଦିଏ, ତାପରେ ଦେଖାଉଛି। ରାଇସ୍, ନାନ୍, ପନିର ବଟର୍ ମସଲା ଆଉ ମସରୁମ୍। ବା ପନିର ବଟର୍ ମସଲା ମୁଁ ଟିକେ ନେଇଛି, କାହିଁକିନା ଅଏଲି ବହୁତ ଥିଲା ସେଥିରେ। ତ ଚାଲ ଖାଇଦିଏ, ଖାଇସାରିଲା ପରେ ଦେଖେଇବି କ'ଣ ହେଉଛି। ଭାଇ ଆସିଲେ ଯାଇକି ମାର୍କେଟିଂ ଯିବି। ଆଉ ଚାଲ। ତ ଗାଇସ୍, ଏବେ ଆସିକି ସନ୍ଧ୍ୟା ହେଲାଣି, ତ ଭାଇର ମୋର ଯାଉଛୁ ମାର୍କେଟ। ଚାଲ, ମାର୍କେଟ ଯାଇକି ଦେଖାଉଛି। ତ ଗାଇସ୍, ଆମେ ଭାଇର ମୋର ଆସିଛୁ V2 marketing କରିବାକୁ। ଦେଖ ଗହଳି କୋଉ ଭଳିଆ। ମୁଁ ଆସିଥିଲି ଅନଲି ଗୋଟେ କୁର୍ତ୍ତୀ ନେବି ବୋଲି, କେତେ କ'ଣ ବାହାର କରିସାରିଲିଣି। କୁର୍ତ୍ତୀ ଗୋଟେ ରଖିଛି, ଆହୁରି ଏସବୁ ନେଇସାରିଲିଣି। ଗୋଟେ ନେବି ଆଇକି କହିକି 10ଟା ଧରିକି ଯାଉଛି। ସପିଂ କରି ଆଇଲା ବେଳୁ ଲେଟ୍ ହେଇଗଲା। ଆମେ ଯେଉଁଠି କ୍ୟାରି ବ୍ୟାଗ୍ ରଖିଥିଲୁ, ତାର ଟୋକେନ୍ ହଜେଇ ଦେଲୁ। ତ ସେଇଠି ଯାଇକିରି ଅଫିସ୍ ଷ୍ଟାଫ୍ ରୁମ୍ରେ ଆପ୍ଲିକେସନ୍ ଲେଖିଲା ବେଳୁ ସେ ଦେଲା ଆମକୁ ବସର। ହଉ ଚାଲ ଯିବା ଘରକୁ। ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ସପିଂ କରାହେଲା। ଝିଲିମିଲି ଝିଲିମିଲି କରିବ ନା ଆଇରେ ଦଉଛି ଝିଲିମିଲି। ଗାଇସ୍, ଦିୱାଲି ଫଟୋ ସୁଟ୍ ହେଉଛି ଆମର, ସମସ୍ତଙ୍କର ଲାଗିଲାଣି ଆମର ଖାଲି। ତ ଗାଇସ୍, ମୁଁ ତ ମାର୍କେଟରୁ ଆସିଲି। ମାର୍କେଟରୁ ଆସିକି ଆଉ ବେଶୀ କିଛି ଦେଖେଇ ପାରିଲିନି, ଖାଲି ଦିୱାଲି ଫଟୋସୁଟ୍ଟା ମାନେ କରୁଥିଲୁ। ଦିୱାଲି ଫଟୋସୁଟ୍ ସବୁ ହେଲା। ମୋ ମୁହଁ ଅବସ୍ଥା କେଉଁ ଭଳିଆ ହେଇଯାଇଛି। ତାପରେ ଆସିକି ଘର ସବୁ ପୋଛାପୋଛି କଲି। ଘର ପୋଛାପୋଛି ଥିଲା ସବୁ, ଘର ପୋଛାପୋଛି କରିନଥିଲି, ଘର ପୋଛାପୋଛି କଲି। ଦିୱାଲି ଫଟୋସୁଟ୍ ଚାଲିଲା। ତ ଦିୱାଲି ଫଟୋସୁଟ୍ ମୁଁ ତ ଲାଇଟ୍ ଫାଇଟ୍ କିଛି ଲଗେଇ ନଥିଲି, ବଟ୍ ଦେଖ ସମସ୍ତଙ୍କ ଘରେ ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ବି କାଲି ସକାଳୁ ଭାବୁଛି ଲାଇଟ୍ଟା ପକେଇଦେବି, ଲିଚୁ ଲାଇଟ୍ ଗୁଡ଼ା। ତ ଚାଲ ଦେଖିବା କାଲି ଦିୱାଲି କ'ଣ ସେଲିବ୍ରେସନ୍ କରିବା, କ'ଣ ନାହିଁ ଦେଖିବା। ଆଉ ଚାଲ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।